ଲଗାତାର ଭାବରେ 147 ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିନିଧିମାନେ ରହିଛନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ 57ଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛୁ ଏବଂ ସେଠାରୁ ଜନମତ ସଂଗ୍ରହ କରୁଛୁ। ସିଧାସଳଖ ଭବାନୀପାଟଣା ଯିବା। ଭବାନୀପାଟଣାରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ପ୍ରକୃତରେ ସେଠି ଲୋକଙ୍କର ମୁଡ୍ କିଭଳି ରହିଛି ଏବଂ ସେଠି ଲୋକମାନେ ନେତା ବଦଳରେ ସାଥୀ ଖୋଜୁଛନ୍ତି କି? ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ ଭବାନୀପାଟଣାରେ ଲୋକଙ୍କର ମୁଡ୍ କ'ଣ ରହିଛି? ପ୍ରକୃତରେ ସେମାନେ ଏଥର ନେତା ନୁହେଁ ସାଥୀ ଖୋଜୁଛନ୍ତି କି?
ଟେଲିଭିଜନ ଇତିହାସର ସବୁଠାରୁ ବଡ଼ ଜନମତ ସର୍ଭେ ନ୍ୟୁଜ୍ 7 2019 ଲୋକଙ୍କର ଭୋଟରଙ୍କର ମତ କ'ଣ ଜାଣିବା ପାଇଁ ଆରମ୍ଭ କରିଛି ବେଲଟ ଜନମତ ସର୍ଭେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ରହିଛୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିପାରୁଥିବେ ଆମ ପଛପଟରେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ନିଜର 2019 ପାଇଁ କ'ଣ ମତ ରଖିଛନ୍ତି ସେଇଟା ବେଲଟ ପେପର ମାଧ୍ୟମରେ ପ୍ରକାଶ କରିକି। ଆପଣ 2019ର ଯେଉଁ ନିର୍ବାଚନ ଆସୁଛି ତାକୁ ନେଇକି କ'ଣ ଆଶା ରଖିଛନ୍ତି?
ଆମେ ତିନିଟି ଜିନିଷ ଉପରେ ଆମେ ଧ୍ୟାନ ଦେଉଛୁ। ଗୋଟେ ହେଉଛି ସେ ପ୍ରାର୍ଥୀ କେତେ ଶିକ୍ଷିତ, ତାଙ୍କ ଉପରେ କିଛି କ୍ରିମିନାଲ ଚାର୍ଜେସ୍ ଅଛି ନା ନାହିଁ, ଆଉ ସେ ଲୋକଙ୍କ ଭିତରେ କେତେ ମିଳାମିଶା କରୁଛନ୍ତି। କାହିଁକିନା ଏ ବିଗତ ଦିନ ଦେଖାଯାଇଛି କି ପ୍ରାର୍ଥୀମାନଙ୍କୁ ଦେଖା ମିଳୁନି, ଏଇଟା ଗୋଟେ ଅଭିଯୋଗ, ବଡ଼ ଅଭିଯୋଗ ଆସୁଛି। ଆଉ ଆମ ଜିଲ୍ଲାରେ ଦୁଇଟି ମେନ୍ ଜିନିଷ ରହୁଛି, ଏମ୍ପ୍ଲୟମେଣ୍ଟ ଆଉ ଇଣ୍ଡଷ୍ଟ୍ରି।
ଜନମତ ସର୍ଭେ ଗୋଟେ ଭଲ ଜିନିଷ, ଏଇଟା ହେବାର ଦରକାର। କାରଣ ସରକାରଙ୍କର କ'ଣ ଭଲ, ବିରୋଧୀ ଯେଉଁମାନେ ସରକାରକୁ ଶାସନରେ ଆସିବା ପାଇଁ ଚାହୁଁଛନ୍ତି କ'ଣ, ସେଇ ଜିନିଷ ରିଫ୍ଲେକ୍ଟ ଏଇ ଜନମତ ମାଧ୍ୟମରେ ହେବ।
ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀକୁ ସ୍ପଷ୍ଟ କରିବେ, କାହାକୁ ପ୍ରାର୍ଥୀ କରିବେ, ଏବଂ ପ୍ରାର୍ଥୀ ହିଁ ଚଳିତ ନିର୍ବାଚନରେ ପ୍ରାର୍ଥୀର ଯୋଗ୍ୟତା, ତାର ସୋସିଆଲ ଆଟାଚମେଣ୍ଟ ଏବଂ ସିଏ କ'ଣ କରିଛି, ଏସବୁକୁ ହିଁ ଆଖି ଆଗରେ ରଖି ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ।
ପ୍ରସଙ୍ଗ ତ ଅନେକ ରହିଛି, କିନ୍ତୁ ଜନମତକୁ ଯେଉଁ ସମର୍ଥନ କରୁଛନ୍ତି ସେମାନଙ୍କର ପ୍ରଶ୍ନ ବି ରହିଛି ଯେ ଜନମତ କେତେ ନିରପେକ୍ଷ।
ନିହାତି ଭାବରେ ଅସଲମ, କେବଳ ଜନମତ ସଂଗ୍ରହ ନୁହେଁ, ତା ସହିତ ଆମେ ଷ୍ଟୁଡିଓ ଆଲୋଚନା ମଧ୍ୟ ରଖିଛୁ ଏବଂ ସବୁ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ନେଉଛୁ ଯେ କିଭଳି ଭାବରେ ଏଥର ସାଧାରଣ ନିର୍ବାଚନରେ ଲୋକଙ୍କର ମୁଡ୍ କ'ଣ ରହିଛି ଏବଂ ସେ ମୁଡ୍କୁ କେତେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, କିନ୍ତୁ ଏସବୁ ଭିତରେ ଆମ ସହିତ ନୂଆ ଅତିଥି ଯୋଡ଼ି ହୋଇସାରିଛନ୍ତି, ତାଙ୍କ ସହିତ ପରିଚିତ କରାଇଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଚିତ୍ରଲେଖା ମହାନ୍ତି, ବିଜେପି ନେତ୍ରୀ, ଏବଂ ସୁଲତା ଦେବ, ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି, କିନ୍ତୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀରାମ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ କିଛି ସମୟର ଦୃଶ୍ୟ ଦେଖୁଥିଲେ ଯେଭଳି ଭାବରେ ଲୋକଙ୍କର ମୁଡ୍ ରହିଛି ଯେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 7ଟି ପ୍ରଶ୍ନ ରହିଛି, ସବୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଆପଣ ସ୍ୱଚ୍ଛ, ଶିକ୍ଷିତ ଏବଂ ନିର୍ମଳ ପ୍ରାର୍ଥୀକୁ ଚାହାନ୍ତି କି? ଲୋକଙ୍କର ଏ ମତ ମଧ୍ୟ ଆସୁଛି, ଏଥର ନେତା ନୁହେଁ ସାଥୀଟିଏ ଦରକାର, ଯେ ଆମ କଥା ବୁଝୁଥିବ, ଆମ ସୁଖ ଦୁଃଖରେ ଅନ୍ତତଃ ଆମ ପାଖରେ ଠିଆ ହେଉଥିବ।
ଲୋକ ଭାବନାକୁ ନେଇ ଯଦି ଦଳମାନେ ପ୍ରାର୍ଥୀ ଦିଅନ୍ତେ, ତାହେଲେ ବିଧାନସଭା, ଆମର ଓଡ଼ିଶା ବିଧାନସଭାରେ ସବୁଠୁ ସୁଚରିତ୍ର ଏବଂ ଶିକ୍ଷିତ, ସୁଶିକ୍ଷିତ ଏବଂ ସୁଶୀଳ ଲୋକମାନଙ୍କର, ଲୋକପ୍ରତିନିଧିମାନଙ୍କର ଗୋଟେ ଦୃଶ୍ୟ ଓଡ଼ିଶା ଦେଖିପାରନ୍ତା।
ନିହାତି।
ଯଦି ଲୋକମାନଙ୍କର ମନୋଭାବନକୁ ନେଇ, ସେମାନଙ୍କର ପ୍ରତିକ୍ରିୟାକୁ ନେଇ, ସେମାନଙ୍କର ଏଇ ଯେଉଁ ନ୍ୟୁଜ୍ 7 ସର୍ଭେକୁ ନେଇ ଦଳମାନେ କନସିୟସ୍ ହେଇକି ସେଇଭଳି କ୍ୟାଣ୍ଡିଡେଟ୍ ଦିଅନ୍ତେ, ତାହେଲେ ମୁଁ ଭାବନ୍ତି ଯେ ପ୍ରକୃତରେ ଏଇଟା ଠିକ୍ ଭାବରେ ପ୍ରତିଫଳିତ ହେଲା। କିନ୍ତୁ କଥା ହେଉଛି, ସେଠି ଯେଉଁ ରାଜନୀତି ଦଳମାନେ ଟିକେଟ୍ ଦିଅନ୍ତି, ସେମାନେ କ'ଣ ଦେଖନ୍ତି? ସେ କ'ଣ ଯୋଗ୍ୟତାକୁ ଦେଖନ୍ତି, ଆଗେ ଅଗ୍ରାଧିକାର ଦିଅନ୍ତି? ସେ କ'ଣ ଲୋକ ସେବା କରିଥିବା, ବିଭିନ୍ନ ସମୟରେ ସମାଜ ସହିତ ରହିଥିବା, ଲୋକଙ୍କ ସହିତ ମିଶିଥିବା ଗୋଟେ ସଚ୍ଚରିତ୍ର ନେତାକୁ ଚାହାନ୍ତି? ସେମାନେ ଚାହାନ୍ତି ଯେ ସମର୍ଥ ୱିନେବିଲିଟି ଥିବ।
ଆଚ୍ଛା।
ତା ଛଡ଼ା ଆଉ କିଛି କିଛି ଅଛି ଯେଉଁଥିରେ ସେମାନେ ତାଙ୍କର ପକ୍ଷ ସୁଦୃଢ଼ ଥିବ, ତାପରେ ସେମାନଙ୍କୁ କ୍ୟାଣ୍ଡିଡେଟ୍ ଦିଅନ୍ତି। ଯେଉଁମାନେ କହନ୍ତି ଯେ ବ୍ୟକ୍ତିବିଶେଷ ହିଁ ଜିତିବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ, ମୁଁ ଆକୁ ପୁରା ବିଶ୍ୱାସ କରେ ନାହିଁ। ଯଦି ବର୍ତ୍ତମାନ ବିଜେଡ଼ି ଧରି ନିଆଯାଉ, ଉଦାହରଣ ଦେବି, ନବୀନ ବାବୁଙ୍କ ଟ୍ୟାଗ୍କୁ ଖୋଲି ଦିଅନ୍ତି, ଇଏ 147 17ଟି ଯେଉଁ ତାଙ୍କର ପ୍ରାର୍ଥୀ ଅଛନ୍ତି, 118 ଜଣ, ତାଙ୍କ ଭିତରୁ ଯଦି ବାଛି ବାଛି ଯେଉଁମାନେ କହିବେ ଯେ ମୋର ପ୍ରକୃତ ନିର୍ବାଚନ ମଣ୍ଡଳୀରେ ମୁଁ ଲୋକସେବା କରିଛି, ମୋତେ ଲୋକ ସମ୍ପର୍କ ଅଛି, ଲୋକ ସମର୍ଥନ ଅଛି, ସେଇଭଳିଆ 10 ଜଣଙ୍କୁ କୁହାଯାଉ ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅନ୍ତୁ। କଂଗ୍ରେସର ମଧ୍ୟ ସେଇଭଳିଆ 5 ଜଣଙ୍କୁ କୁହାଯାଉଛି ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅନ୍ତୁ, ବିଜେପିର 5 ଜଣଙ୍କୁ କୁହାଯାଉ ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅନ୍ତୁ। ଏଠି ୱିନେବିଲିଟିର ଅର୍ଥ ହେଉଛି ପାର୍ଟି ଟିକେଟ୍ ଆଉ ଯେଉଁ ଦଳ ତରଫରେ ହାୱା ଥିବ, ଯେଉଁ ନେତାଙ୍କ ଉପରେ ଲୋକଙ୍କ ବିଶ୍ୱାସ ଥିବ, ଯେଉଁ ନେତାଙ୍କୁ ଲୋକମାନେ ବିଶ୍ୱାସ କରୁଥିବେ।
କିନ୍ତୁ ଏଥର ଟିକେ ଡିଫିକଲ୍ଟ ହେବ, କାହିଁକି ନା ଲୋକେ ସଚେତନ ହେଲେଣି। ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ।
ଲୋକ ସଚେତନ ଯଦି ଏଠି ପ୍ରକୃତରେ ନଳିନୀ ଭୋଟ ଦେଉଥାନ୍ତେ, ଶ୍ରୀରାମ ଦାସ ଦେଉଥାନ୍ତା, ଏଠି ଯେଉଁମାନେ ବସିଛନ୍ତି ପ୍ୟାନେଲରେ ଏମାନେ ଦିଅନ୍ତେ, ଏମାନେ ଲୋକେ ସଚେତନ ହେଇକି ଭୋଟ ଦେବେ।
ହଁ। ଓକେ।
କିନ୍ତୁ ଆମ ଭୋଟର ମୂଲ୍ୟ ଏକ, ରାଷ୍ଟ୍ରପତି କୋବିନ୍ଦଙ୍କ ଭୋଟର ମୂଲ୍ୟ ଏକ, ଆଉ ଅନ୍ୟ ଜଣେ ଆମ ଗାଁର ଯିଏ କିଛି ଜାଣିନି ରାଜନୀତି, କିଛି ଦେଶ ବିଷୟରେ ଜାଣିନି, ତାର ହେଉଛି ତାର ରୁଟି ଭଗବାନ, ତାର ଟଙ୍କା ଭଗବାନ, ତାର ମାଗଣା ମିଳିବା ହେଉଛି ଭଗବାନ, ତା ପାଇଁ ତାର ମତ କ'ଣ ସ୍ୱାଧୀନ ନା ବନ୍ଧା ହେଇଛି?
ଓକେ, ତା ହୁଁ ହୁଁ ଓକେ, ସେ ପ୍ରସଙ୍ଗରେ ଉତ୍ତର ରଖିପାରିବେ ସୁଲତା ମ୍ୟାଡ଼ାମ। ସୁଲତା ମ୍ୟାଡ଼ାମ, ଯେଉଁ କଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କହୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ସମୟ ଆସିନି କି ଯେ ପ୍ରାର୍ଥୀ ଚୟନ ଠିକ୍ ହେବା ଦରକାର,
ଦେଖନ୍ତୁ, ମୁଁ ତ
ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ହେଉଛି କି ନାହିଁ?
ନଳିନୀ ମ୍ୟାଡ଼ାମ୍, ମୁଁ ତ ପ୍ରଥମେ ଆଗେ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲକୁ, ଆପଣଙ୍କର ସମସ୍ତଙ୍କୁ ମୁଁ ପ୍ରଥମେ ଆଗେ ଧନ୍ୟବାଦ ଜଣେଇବି ଯେ ଆପଣଙ୍କର ନ୍ୟୁଜ୍ ହେଡ଼୍ ଠାରୁ ଆରମ୍ଭ କରି ଚ୍ୟାନେଲ୍ ହେଡ଼୍ ଠାରୁ ସମସ୍ତ ଯେଉଁମାନେ ସେଠି ସର୍ଭେ କରୁଛନ୍ତି ଆଜି ଯେଉଁ 58ଟି ନିର୍ବାଚନ ମଣ୍ଡଳୀରେ, ସେ କ୍ୟାମେରାମ୍ୟାନଠୁ ଆରମ୍ଭ କରି ଆପଣ ରିପୋର୍ଟରଠୁ ଟୋଟାଲ୍ ଟିମ୍ ଯେ ଗୋଟେ ଏଇଭଳି ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି ଭୋଟ ଓଡ଼ିଶା, ଯେ ଓଡ଼ିଶାରେ ପ୍ରଥମ କରି କେତେ ଏତେ ବଡ଼ ଲାର୍ଜେଷ୍ଟ ଜନମତ ସର୍ଭେ ହେଉଛି। ତ ଆଜି ଯେଉଁ ଜନମତ ସର୍ଭେ ହେଉଛି, ନିଶ୍ଚିତ ଭାବରେ ଆପଣ ଯେଉଁ ଫର୍ମ ଦେଇଛନ୍ତି ତାକୁ ପୂରଣ କରୁଛନ୍ତି ଲୋକ ମଧ୍ୟ, ମୁଁ ଦେଖୁଥିଲି ଆଗକୁ ବଢ଼ିକିନା ବହୁତ ଖୁସିରେ ସେମାନଙ୍କର ମତବ୍ୟକ୍ତ କରୁଛନ୍ତି।
ହୁଁ
ଆମେ ସମସ୍ତେ ଚାହୁଁ ସବୁବେଳେ ଯେ ଗୋଟେ ଭଲ ଲୋକଟି ପ୍ରାର୍ଥୀ ହଉ।
ହୁଁ
ଭଲ ଲୋକ ବୋଲେ ଆମେ ଯଦି କହିବା ଯେ କେବଳ ପାଠ ପଢ଼ିଥିବା ଯୋଗ୍ୟ ଲୋକଟେ ପ୍ରାର୍ଥୀ ହେଲେ ସେ ଭଲ ଲୋକ, ମୁଁ ସେ କନସେପ୍ଟରେ କଦାପି ବିଶ୍ୱାସ କରିବି ନାହିଁ। ପାଠ ପଢ଼ିଥିବା ଲୋକଟି ଯେ ସବୁ ଯାକ ଭଲ ଗୁଣ ରଖିଥାଏ, ଆଉ ଯେ ପୁରା ଭଲ ପାଠ ପଢ଼ିନି, ଯେ ଏଜୁକେଟେଡ଼ ନୁହେଁ, ତା ଭିତରେ କେଉଁଠି ଖରାପ ଗୁଣ ଥାଏ, ସେଇଟା ନୁହେଁ।
ହୁଁ କିନ୍ତୁ ସ୍ୱଚ୍ଛ ହେବା ଆବଶ୍ୟକ କି ନାହିଁ?
ଗୋଟେ ଶୁଣନ୍ତୁ, ହଁ, ସ୍ୱଚ୍ଛତା ଗୋଟେ ଅଲଗା ଜିନିଷ, ଏଜୁକେସନ୍ ଗୋଟେ ଅଲଗା ଜିନିଷ।
ହୁଁ ହୁଁ
ସ୍ୱଚ୍ଛତାର ଆବଶ୍ୟକତା ସମସ୍ତଙ୍କ ପାଖରେ ଅଛି।
ସେଥିପାଇଁ ତ ଆମର ଏ ପ୍ରଶ୍ନ ରହିଛି, ଆପଣ ସ୍ୱଚ୍ଛ, ଶିକ୍ଷିତ ଏବଂ ନିର୍ମଳ ପ୍ରାର୍ଥୀକୁ ଚାହାନ୍ତି କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଏଭଳି ମଧ୍ୟ ଦେଖାଯାଇଛି,
ସ୍ୱଚ୍ଛ ସହିତ
ହୁଁ
ଶୁଣନ୍ତୁ,
ଶିକ୍ଷିତ ଅଛି ତ?
ନିହାତି
So
ସ୍ୱଚ୍ଛ ସହିତ ଶିକ୍ଷିତ,
ଆଜ୍ଞା, ଆଜ୍ଞା,
education has a very vital role.
ଶୁଣନ୍ତୁ, ନାଇଁ, ଏଜୁକେସନ୍ ଗୋଟେ
ନିହାତି।
ଶିକ୍ଷାଗତ ଯୋଗ୍ୟତାର ଗୋଟେ ରୋଲ୍ ଅଛି।
ଭାଇଟାଲ ରୋଲ୍। କିନ୍ତୁ ମୁଁ ପଞ୍ଚାୟତରାଜ ସିଷ୍ଟମରୁ ଆସିଛି, ତେଣୁ ମୁଁ ଦେଖିଛି ଯେ ଆମ ପାଖରେ ଏମିତି ସରପଞ୍ଚ ଥିଲେ ଯେ ବହୁତ ଏଜୁକେଟେଡ଼ ସରପଞ୍ଚ ମଧ୍ୟ ସେ କରିପାରିନାହାନ୍ତି କାମ। ରାଦର ସେଇଠି ମଧ୍ୟ ବିନା ମାନେ ସେମିତି ନୁହେଁ ଯେ ଖାଲି ଦସ୍ତଖତ କରୁଥିବା ସରପଞ୍ଚଟି ମଧ୍ୟ ତା ପଞ୍ଚାୟତର ବହୁତ
ହଁ, ଅଛନ୍ତି।
ହୁଁ ନିହାତି।
ଉନ୍ନତିମୂଳକ କାମ କରିପାରିଛି।
ହୁଁ
ଏଇଟା ତାର ମାନସିକତା ଉପରେ ନିର୍ଭର କରେ ଯେ ସେ କେମିତି ଆକ୍ଟ କରୁଛି, ତାର ଲୋକଙ୍କ ପାଇଁ ସେ କ'ଣ କରିବା ପାଇଁ ଚାହୁଁଛି। ସବୁଠୁ ବଡ଼ ଜିନିଷ ହେଉଛି, ଆଜିକାଲି ଦେଖିବେ ଲୋକ ଯେତେବେଳେ ଚାହାନ୍ତି ଯେ ତାଙ୍କ ସାଙ୍ଗରେ ସୁଖ ଦୁଃଖରେ ଠିଆ ହେଇପାରୁଥିବା ଗୋଟେ ସାଙ୍ଗଟେ ଦରକାର। ସେଠି ସେ ପାଠ ପଢ଼ିଥାଉ, ପାଠ ନ ପଢ଼ିଥାଉ, ଯଦି ମୁଁ ପାଠ ପଢ଼ିଛି ଆଉ ମୁଁ ଯଦି ଲୋକର ଯେତେବେଳେ ଅସୁବିଧା ହେଇଛି, କୋଉଠି କୋଉଠି କାହା ଘରେ ନିଆଁ ଲାଗିଯାଇଛି, କୋଉଠି ଗୋଟେ ଗଣ୍ଡଗୋଳ ହେଇଛି, କାହାର ଦେହ ଖରାପ ହେଇଯାଇଛି, କାହାକୁ ମୋତେ ମେଡ଼ିକାଲ ନେଇକି ଯିବାର ଅଛି, ଆଉ ମୁଁ ଯଦି ଇନ୍ ଟାଇମ୍ରେ ତାଙ୍କ ପାଖରେ ପହଞ୍ଚି ନାହିଁ, ତାହେଲେ ସେମାନେ ମୋତେ କେବେ ଆକ୍ସେପ୍ଟ କରିବେନି।
ସେ ନ ପହଞ୍ଚିଲା।
ଯଦି ମୋ ପାଖରେ କେତେ ବି ଖରାପ ଗୁଣ ଥାଏ, କିନ୍ତୁ ମୁଁ ଯଦି ତାଙ୍କ ସୁଖ ଦୁଃଖରେ ତାଙ୍କ ଅସୁବିଧାରେ ଯାଇକି ତାଙ୍କ ପାଖରେ ଠିଆ ହେଇପାରିଛି, ଲୋକ ସବୁବେଳେ ସେଇଟାକୁ ଇଏ କରନ୍ତି। ଆମର ସେ ଯେଉଁ କଥା ଅଛି ଯେ ବିପଦେ ଆପଦେ ଚୈବ
ହୁଁ
ଏଇଟା ଉଦାହରଣ ଦେଇଦିଅ ସନାତନ ମହାକୁଡ଼। ସନାତନ ମହାକୁଡ଼ର ଉଦାହରଣ ଦିଅନ୍ତୁ।
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ
ହୁଁ
ସନାତନ ମହାକୁଡ଼ ପହଞ୍ଚୁଛି।
ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ, ଏଇଟା ଯୋଉଟା ଥିଲା ତାକୁ ଲୋକ କୋଉଠି ନା କୋଉଠି ସବୁବେଳେ ଗ୍ରହଣ କରନ୍ତି। ଲୋକଙ୍କ ମାନସିକତାରେ ସେଇଟା ଥାଏ। ଦଳ ମତ ନିର୍ବିଶେଷରେ ଯଦି ଭଲ ପ୍ରାର୍ଥୀ ହେବ, ଲୋକ ଭୋଟ ଦେବେ, କେବେ ଭୋଟ ଦେବେନି। ଏଠି ଦୁଇଟା ଜିନିଷକୁ ଦେଖିବେ, ଦଳ ମଧ୍ୟ ଦେଖିବେ, ଭଲ ପ୍ରାର୍ଥୀ ମଧ୍ୟ ଦେଖିବେ। ଭଲ ପ୍ରାର୍ଥୀ ଥାଇକି ଯଦି ଭଲ ଦଳ ନାହିଁ, ତାକୁ ଭୋଟ ଦେବେନି। ଯଦି ଭଲ ଦଳ ଥାଇକି ଭଲ ପ୍ରାର୍ଥୀ ନାହିଁ, ସେଥି ମଧ୍ୟ ଲୋକ ଭୋଟ ପାଉଛନ୍ତି।
ହୁଁ ସେଥିପାଇଁ ତ ଆମର ଏ ପ୍ରୟାସ ଯେ ଦଳ ଯଦି ଭଲ ରହୁଛି, ପ୍ରାର୍ଥୀ ବି ଭଲ ହେବା ଦରକାର ନା, ଲୋକଙ୍କ ସୁଖ ଦୁଃଖରେ ସେମାନେ ଠିଆ ହେବା ଦରକାର ନା।
ସେଇଟା ବଡ଼ କଥା ନୁହେଁ। ଏଠି ନିଶ୍ଚିତ ଭାବରେ।
ସୁଲତା ମ୍ୟାଡ଼ାମ, ମୁଁ ଫେରିବି। ଚିତ୍ରଲେଖା ମ୍ୟାଡ଼ାମ, ଯେଉଁ କଥା ଆମେ ଆଲୋଚନା, ଓକେ ଓକେ,
ଗୋଟେ ମିନିଟ୍, ସୁଲତାଙ୍କ କଥାକୁ ମୁଁ ସମର୍ଥନ କରିବି। ଏଠି ଯଦି ଆମେ ଉଦାହରଣ ନେବା ସନାତନ ମହାକୁଡ଼ର, ସନାତନ ମହାକୁଡ଼ ଉଚ୍ଚଶିକ୍ଷିତ ନୁହଁ, କିନ୍ତୁ ସେ ତାଙ୍କର ନିର୍ବାଚନ ମଣ୍ଡଳୀ ଜଷ୍ଟ କରିଛନ୍ତି।
ହୁଁ ହୁଁ ସାର୍, ଟିକେ ଅନୁରୋଧ କରିବି ଫୋନକୁ ମ୍ୟୁଟ୍ କରିବା। ହୁଁ
ତ ଏଠି କଥା ହେଉଛି ଯେ ଶିକ୍ଷାର ଗୋଟେ ଆବଶ୍ୟକତା ରହିଛି, ଅତ୍ୟାବଶ୍ୟକୀୟ ଜିନିଷ ନୁହଁ।
ହୁଁ ହୁଁ ହୁଁ
ଗଣତନ୍ତ୍ରରେ ଚରିତ୍ର ଶୁଦ୍ଧ ହେବା ଦରକାର ଏବଂ ବିଚାର ଶୁଦ୍ଧ ହେବା ଦରକାର ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଥିବା ଦରକାର।
ଆଜ୍ଞା।
ଯଦି ସେ କରପସନରେ ଲିପ୍ତ ରହିଲା, ଅନେକ ଅନଏଜୁକେଟେଡ଼ ଇଲିଟରେଟ୍ ଅଛନ୍ତି, ବିଧାୟକ ହେଇଛନ୍ତି, କରପସନ୍ କରିଛନ୍ତି।
ହୁଁ
ଅନେକ ଶିକ୍ଷିତ ଅଛନ୍ତି, ସେ ବି କରପସନ୍ କରିଛନ୍ତି।
ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି, ମୌଳିକ ପ୍ରଶ୍ନ ନ୍ୟୁଜ୍ 7ର, ଶିକ୍ଷିତ ହେଇଥିବ ଏବଂ ସେ ତା'ର ଗୋଟେ କମିଟମେଣ୍ଟ ଫର୍ the state ଥିବ ଏବଂ ଲୋକମାନଙ୍କ କାମ ବୁଝିପାରୁଥିବ।
ହୁଁ ଓକେ ଓକେ ଓକେ, ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କର ରିଆକ୍ସନ୍ ନେବି।
ଏଇଭଳି ଏକ ପ୍ରତିନିଧି ଓଡ଼ିଆ ଲୋକମାନେ ଚାହାନ୍ତି।
ମୋର ରିଆକ୍ସନ୍ ମଧ୍ୟ ଅନୁରୂପ, କାରଣ ଯେତେବେଳେ ଦଳ ଗୋଟେ ପ୍ରାର୍ଥୀ ବାଛେ, ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା ଯେ ସିଭିଲାଇଜଡ ନା ନାହିଁ। ସିଭିଲାଇଜଡ କହିଲେ ତ ଖାଲି ଶିକ୍ଷାକୁ ବୁଝାଏନି, ଶିକ୍ଷା କିନ୍ତୁ ଗୋଟେ ଅଳଙ୍କାର, ଗୋଟେ ଭୂଷଣ ମଣିଷର, ସେଇଟା ନିହାତି ଦରକାର। ତା ସହିତ ଗୋଟେ ସାମାଜିକ ଚେତନାବାଦୀ ଲୋକ ରହିଥିବ, ଯାହା ମ୍ୟାଡ଼ାମ୍ କହିଲେ, ସାର୍ କହିଲେ, ସୁଖ ଦୁଃଖର ସାଥୀ ହେଇଥିବ, ସବୁ ଜିନିଷକୁ ନେଇ ଆଣି ଥୋଇପାରୁଥିବ। କିନ୍ତୁ ସବୁ ପରେ ତାର ସ୍ୱଚ୍ଛତା ସହିତ ଦଳ ପ୍ରତି ମଧ୍ୟ ସ୍ୱଚ୍ଛତା ରହିବା ଦରକାର। ଯଦି ଦଳର ସେ ଅନୁରକ୍ତ ନ ହେଇଥିବ, ଯଦି ଦଳକୁ ସେ ଫଲୋ ନ କରୁଥିବ, ତୃଣମୂଳ ସ୍ତରରେ ଯଦି କାମ ନ କରିଥିବ, ଯଦି ଗୋଟେ ରାଜନୈତିକ ବାତାବରଣ ମଧ୍ୟରେ ସେ ନିଜକୁ ନିଜେ ସାମିଲ କରିନଥିବ, ତାହେଲେ ସେ କିଭଳି ଭାବରେ ଜଣେ ଭଲ କର୍ମୀ କିମ୍ବା ଜଣେ ନେତା ହେଇ ସେଠି ଠିଆ ହେବ? ଆଜିକାଲି ଦେଖାଯାଉଛି ପ୍ରାୟ ସେସବୁ ଜିନିଷକୁ ଲୋକମାନେ ଏତେ ଦେଖୁନାହାନ୍ତି। ସେଠି ଦେଖାଯାଉଛି ଦଳର ଓଜନ କେତେ। ନିଶ୍ଚିତ ଭାବରେ ଦଳର ମୁଖିଆଙ୍କର ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ କି ସେଇଠି ଆମର ଡିଫରେନ୍ସ ଆସିଯାଉଛି। ଆଉ ଯେଉଁ ଲୋକାଲ ସ୍ତରରେ ଯେମିତି ସରପଞ୍ଚ ହଉ, ଯାହା ହଉ, ସେମାନେ ଯେମିତି ନିଜର ଡିଗ୍ନିଟି ଉପରେ ଭୋଟ ଅର୍ଜନ କରୁଛନ୍ତି, ଯେତେବେଳେ ସେଟା ବିଧାନସଭାକୁ ଯାଉଛି କିମ୍ବା ଲୋକସଭାକୁ ଯାଉଛି, ସେଠି ଗ୍ରେଟ୍ ଡିଫରେନ୍ସ ଆସିଯାଉଛି। କ'ଣ ନା ଆମର ଲୋକମାନେ ସେଠି ନେତାଙ୍କୁ ପ୍ରାୟୋରିଟି ଦେଉଛନ୍ତି, କେଉଁ ଦଳର କେତେ ପ୍ରିଭିଲେଜ୍ ଅଛି ତାକୁ ଦେଖୁଛନ୍ତି। ଏଇସବୁ ଯେଉଁ ବିଭିନ୍ନ ପ୍ରକାର ମାଇଲେଜ ରହୁଛି, ମୁଁ ଭାବୁଛି ଏଥିରେ ଇଲେକ୍ସନର ମାହୋଲଟା ଚେଞ୍ଜ ହେଇଯାଉଛି।